ରଣପୁର ଥାନା ନୀଳପଲ୍ଲୀ ମାଦ୍ରାସାରେ ପାଇଖାନା ଟାଙ୍କିରୁ ଛାତ୍ରଙ୍କ ମୃତଦେହ ମିଳିବା ଘଟଣାରେ ତନାଘନା। ବଡ଼ମ୍ବା ଅଞ୍ଚଳର ଫରଜନକୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛି ନୟାଗଡ଼ ପୋଲିସ। ଘଟଣାରେ ସମ୍ପୃକ୍ତ ମାଦ୍ରାସାର 5 ଛାତ୍ରଙ୍କୁ ଜୁଭେନାଇଲ୍ ବୋର୍ଡରେ ହାଜର କରିଛି ପୋଲିସ। ପରିବାର ଲୋକେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଯାଞ୍ଚ କରି 5 ଜଣ ନାବାଳକ ଛାତ୍ରଙ୍କୁ ପୋଲିସ ଧରିଛି।
ତଣ୍ଟି ଚିପି ମାରି ଦେଇଛନ୍ତି ଏବଂ ସେଇ ଟାଙ୍କିରେ ପକେଇ ଦେଇଛନ୍ତି ଏବଂ ଯେମିତି କି ଜାଣିବେନି ନିଜର ନର୍ମାଲ ଆକ୍ଟିଭିଟିଜ କରିବା ଆରମ୍ଭ କରିଛନ୍ତି। 48 ଘଣ୍ଟା ଭିତରେ ତାକୁ ଡିଟେକ୍ଟ କଲୁ ଏବଂ ଆଉ 24 ଘଣ୍ଟା ଭିତରେ ତାକୁ ଆଜି 5 ଜଣକୁ ଆମେ ଗିରଫ କରିକି, ଗିରଫ ତ ଏଇଟା କରାଯାଇନି, ଯେହେତୁ ବାଳକ, ସେମାନଙ୍କୁ ପୋଲିସ ନିଜ ପାଖକୁ ତାଙ୍କ ଘର ଲୋକଙ୍କ ଉପସ୍ଥିତିରେ ଆଣି ନେଇକି କୋର୍ଟରେ, କୋର୍ଟ ନୁହଁ ବୋର୍ଡରେ PMJJB ନୟାଗଡ଼ଙ୍କ ପାଖରେ ପ୍ରଡ୍ୟୁସ୍ କରିଛି।